ସାର୍।
କୋଉଠି ତ?
ସାର୍, ସେଇଠି ମୁଁ ଅଣ୍ଡା ଦଉଥିଲି।
ତୁ କ'ଣ କୁକୁଡ଼ା କିରେ?
ନାଇଁ, ଦୁଇଟା ଅଣ୍ଡା ତ ଛୁଆଙ୍କୁ ବାଣ୍ଟୁଥିଲି। ଜ୍ଞାନର ମାଲଖମ ପିଲା ଆଇଲେ ତ ତାଙ୍କୁ ଅଣ୍ଡା।
ସତ କହ, ଲାଇନ୍ କିଏ କାଟିଛନ୍ତି?
ସାର୍, ପ୍ରକୃତରେ ଲାଇନ୍ ମୁଁ କାଟି ଦେଇଥିଲି।
ତୁ କାଟିଦେଲୁ ନା?
ଆଜ୍ଞା, କାଇଁ ମିଛ?
କ'ଣ ପାଇଁ କାଟିଦେଲୁ?
ସାର୍, ଗୋଟେ ଝିଅ ପିଲାଟାର ପାଉଁଜି ଚୋରି କରି ନେଇଯାଇଛି।
ଆଏ।
ଏଇ ଦେଖୁନାହାନ୍ତି, ରଖନ୍ତୁ ହାଲକେଇକି। ଏ ଏଇଟା ଝୋଟଟା।
ହ୍ୟାଲୋ। ଆବେ, ଜାଣିପାରୁନୁ ତ?
ସାର୍, ଅନ୍ଧାରେ ଜାଣିପାରିଲିନି ସାର୍।
ଯେତେ ବାହାନା କଲେ ବି ମୁଁ ଛାଡ଼ିବିନି। ତୁ ମୋତେ କହିଥିଲୁ ତୁ ସମସ୍ତଙ୍କର ବେଲେକା ନକଲ, ଅବିକଳ ନକଲ କରିବୁ।
ଆଜ୍ଞା। ଆଜ୍ଞା।
କରିବୁ ନା?
ହଁ।
କହ।
ସାର୍, ପବ୍ଲିକ ଏଇ ଟାଇମ୍ରେ ଠିଆ ହେଲେଣି, ମୁଁ ଯାଉଛି ଭ୍ୟାନିଟି ଫ୍ୟାନିଟି ଚୋରି କରୁଛି।
ହେ, ସମସ୍ତେ ବସିଛନ୍ତି ଆଜ୍ଞା, ସମସ୍ତେ ବସିଛନ୍ତି ନା? ଜୋର ଟିକେ ଗୋଟେ ତାଳି ଦିଅନ୍ତୁ। ଏଇ କେତେ ତାଳି ଦିଆହେଲାଣି। ତୁ ଏବେ ଯାହାର ନାଁ କହିବି, ତାଙ୍କେ ଗୋଟେ ପରେ ଗୋଟେ ନକଲ କରିଚାଲିବୁ।
ନ କଲେ କ'ଣ କରିବ?
ବାଡ଼େଇ ବାଡ଼େଇ ସ୍ୱାତୁ କରିଦେବି, ସ୍ୱାତୁ।
ସ୍ୱାତୁ।
ସତୁ, ସତୁଆ।
ଛତୁଆ।
ସକୁଟିକିରି ଗୁଣ୍ଡ କରିଦେବି।
ହଁ, କୁହନ୍ତୁ କ'ଣ କରିବି, ଜଲ୍ଦି କୁହନ୍ତୁ, ଟାଇମ୍ ନାହିଁ।
ହେ କହ, ଆମର ଯୋଉ ମେନ୍ ଭିଲିଆନ ଚାଲିଗଲେ ସ୍ୱର୍ଗତ ରାଇମୋହନ ପରିଡ଼ା, ତାଙ୍କେ ଟିକେ କହ।
ମୋତେ ପେମେଣ୍ଟ ଦେଉନ, ଆଉ ମୁଁ ତମ ଆଗରେ କରିଦେବି, ତମେ ଭଲ ଲୋକ ଆଉ।
ତୁ କରେ।
ଅନାନି ହୋ, ଏଇ ପୋଲିସ ବାବୁ, ତୋ ଭୂଗୋଳ ମତେ ଭଲ ଲାଗେ। ହଁ।
ଆବେ, ତୁ ସିଆଡ଼େ କହବେ।
ମୁଁ ତମକୁ କହୁଛି ସିଆଡ଼େ କହ।
ହଁ, ଆଉ ଜୋର କହ। ଅସ ଅସ ତାଙ୍କେ ମେନ୍।
ଆଉ କରିପାରିବିନି, ମୁଁ ପଳେଇ ଯାଉଛି, ମୋର କାମ ଅଛି, ମୁଁ ଚୋରି କରିବି ଆଉ ରହିପାରିବିନି।
ଏ ଚୋରି କରିବୁ? ମୁଁ ତତେ ଜଗିବାକୁ ଆସିଛି, ଚୋରି କରିବୁ?
ସାର୍, ମୁଁ 5 ମିନିଟ୍ ବୁଲିକି ଆଉଛି।
ହେଁ?
5 ମିନିଟ୍ ବୁଲିକି ଆସିବି।
ଅଜା।
ଏ ମୁଁ ଯାଉଛି, ତମରି କତି ଯାଉଛି ଗୋଟେ।
ଏ ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ତମର କ'ଣ ହେଇଗଲା?
ସେପଟରେ ବାଟ ନାହିଁ। ତୁ ମୋ କଷ୍ଟଡିରେ ଅଛୁ ନା, ତୁ ଯଦି ଗଳି ପଡ଼ିବୁ ମୋତେ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ।
ସାର୍, ଆପଣଙ୍କର ଯଦି ବିଶ୍ୱାସ ହଉନି, ଗୋଟେ ଚାପୁଡ଼ା ମାଇଲେ।
ମୁଁ?
ହଁ, ମାରନ୍ତୁ। ହେଲା।
ହଁ।
ଫିଙ୍ଗର ପ୍ରିଣ୍ଟ ରଖିଲେ ତ ଅସୁବିଧା କ'ଣ ଅଛି? ମୁଁ ଯାଉଛି ବୁଲିକି ଆସେ।
ଫିଙ୍ଗର ପ୍ରିଣ୍ଟ?
ଆଜ୍ଞା।
ହେଲା, ଫିଙ୍ଗର ପ୍ରିଣ୍ଟ ରଖିଲି। ହେ।
ଆପଣ ସାର୍ ପୋଲିସ ଭଳିଆ କାହିଁ ମୋତେ ଲାଗୁନାହାନ୍ତି।
କାହିଁ, କ'ଣ ମୋର ଅସୁବିଧା ହେଇଛି?
ପୋଲିସର ଫୁଲ୍ ଫର୍ମ କହିପାରିବେ?
ହଁ।
କହିଲେ ଦେଖିଆ।
ପବ୍ଲିକ ଇନଫର୍ମେସନ ଅଫିସର।
ହଁ। ହଁ। ହଁ, ଏତିକି?
ଆଉ ଟିକେ ଭିତରେ ରହିଛନ୍ତି।
ଇଆଙ୍କୁ ପୋଲିସ ଗଲା କିଏ? ପୋଲିସର ଫୁଲ୍ ଫର୍ମ ମୁଁ କହିବି?
କହିଲୁ।
ପିରେ ପଟାସିୟମ,
ହେଁ?
ଓରେ ଅକ୍ସିଜେନ, ଏଲ୍ରେ ହେଉଛି ସାର୍ ଆପଣ କହିପାରିବେ ଲିଥିୟମ, ଆଇରେ ଆଇରନ୍, ସିରେ କାର୍ବନ।
ଆବେ, ଏଇଟା ପୋଲିସ ନା ତୁ ସାଇନ୍ସ ବିଜ୍ଞାନଗାରର କଥା କହୁଛୁ?
ଆପଣ ବୁଝିପାରୁନାହାନ୍ତି କି? ପିରେ ପଟାସିୟମ, ଓରେ ଅକ୍ସିଜେନ। ଅକ୍ସିଜେନ ମାନେ ବାୟୁ ଯେଉଁଠି ପ୍ରଦୂଷଣ ହେଉଛି, ପୋଲିସ ଠିଆ ହେଉଛି ନା ନାହିଁ?
କ'ଣ?
ପୋଲିସ ବୁଝାଉଛି ନା ନାହିଁ ବାୟୁ ପ୍ରଦୂଷଣ ମାନେ?
ଆବେ, ତୋ ଭଳିଆ ଚୋରକୁ ତୁ ଆଉ କାହାକୁ କହିବି?
ଆପଣ କହିବେ, ଆପଣ ମୋତେ କହିବେ। କାହିଁ କହିବେ ମୋତେ? କାହିଁ କହିବେ?
କାହିଁ କହିବି ନା
କାହିଁ ବୋଲୁ?
ଏଟା ସେଇଟା ପୋଲିସ ଅଛି ବୋଲି ଏଠି କେତେ ଲୋକ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଦେଖୁଛନ୍ତି।
ସାର୍, ମୁଁ ଟିକେ ଭାଷଣ ଦେଇଦିଏ, ଏତେ ବଡ଼ ଷ୍ଟେଜକୁ ଆଇଛି, ଇଏ ମାନେ ଖରା ହେବି।
ହଁ, ଭାଷଣ ଦେଲୁ ଟିକେ।
ହଁ। ମୋର ନିଆଳି ବାସୀୟ।
ଏଁ?
ହିନ୍ଦୀ ଟିକେ ମାରିଦେଉଛି, ଆପଣମାନେ ଖୁସି ହଁ।
ଆବେ, ଏଟା ହିନ୍ଦୀ ନା କ'ଣ କହୁଛୁ?
ଆ ଇୟ ୟା ଲଗେଇଲେ ହିନ୍ଦୀ ଆପଣଙ୍କୁ ହିନ୍ଦୀ।
ହଁ, କହ କହ କହ।
ମୋର ବଡ଼ ଭାଇ ଛୋଟ ପିଲିଆ ମାନେ।
ପିଲିଆ?
ହିନ୍ଦୀ ବା, ଆପଣ ହିନ୍ଦୀ ଜାଣିଛନ୍ତି, ଅଧିକା କଥା କହୁଛନ୍ତି।
ଆରେ, ଛୋଟ ପିଲା ତ ହଉଛି ବଚ୍ଚା।
ବା ବଚ୍ଚା, ମୁଁ ମୋ ହିନ୍ଦୀ ଅଲଗା। ଏବଂ ମେରା ଗୁରୁଜନିଆ, ମେରା ମଉସା और ମାଉସିଆ,
ମାଉସ।
ଦାଦା ଖୁଡ଼ିଆ, ନନା ନାନିଆ, ଆପଣମାନେ ଭାଲିଆ ଦେଖିଲେ। ଏ ସବୁ ଖୁସିଆ, ଟିକେ ଜୋରଦାର ଖୁସିଆ।
ଇଏ କୁଆଡ଼େ?
ମୁଁ ଯେ ପର୍ଯ୍ୟନ୍ତ କ'ଣ ସେ ହିନ୍ଦୀଟା ବଞ୍ଚିବାର, मैं जे पर्यंत बंचेगा तुम लोक बाक को खुशियां करेंगा। ହେଲା।
ଏଟା କୋଉଠିକା ହିନ୍ଦୀ ବେ?
ଏ ତୁମ ପୋଲିସିଆ।
ହେ, ପାରିବୁ ଯଦି ଇଂଲିଶରେ କହ।
ଇଂଲିଶରେ
ଏଠି ବହୁତ ଏଜୁକେଟେଡ୍ ଲୋକ ଅଛନ୍ତି, ସବୁ ପାଠଶାଠ ପଢ଼ିଛନ୍ତି, ସମସ୍ତେ ହେଉଛନ୍ତି ଏଜୁକେଟେଡ୍। ତୋର ଯଦି ଇଂଲିଶ ନଲେଜ ଅଛି କହ, ସମସ୍ତେ ଶୁଣିବେ।
ଧାଇଁ ଧାଇଁ କହିବି ସାର୍।
କହ।
ଏଇ ଇଂଲିଶ କଥାରେ ଗୋଟେ କଥା ମନେ ପଡ଼ିଲା।
କ'ଣ?
ମୁଁ ଯେତେବେଳେ ଗାଁ ସ୍କୁଲରେ ପାଠ ପଢ଼ୁଥିଲି, ଆମ ସାର୍ ମୋତେ କହିଲେ, ଆଚ୍ଛା ଏଠି ଯେତେ ପିଲା ଅଛ ତମେ ସମସ୍ତେ ତମ ବାପାଙ୍କ ପରିଚୟ ଦେବ ଇଂରାଜୀରେ। ମୁଁ କହିଲି ସାର୍ ଠିକ୍ ଅଛି। ପ୍ରଥମେ ପଚାରିଲେ, ବୁଝିଲେ, ଆରେ ସୁକୁଟା ଠିଆ ହେଲୁ, ଏବେ ସେଠି ଡାକିଲୁ। ସୁକୁଟା ଡାକିଲା ACEGI ଡାକିଲା।
ଏବେ ମଝିରେ ଗୋଟେ ଗୋଟେ ରହିଯାଉଛି
ତା ବାପା ଥିଲା ଟ୍ରାଫିକ୍ ପୋଲିସ, କିଛି ରଖୁଥିଲା କିଛି ଛାଡ଼ି ଦେଉଥିଲା, ସେଥିପାଇଁ ସିଏ ସେମିତି ଡାକୁଥିଲା। ତାପରେ କହିଲେ ରଘୁଆ ତୁ ଠିଆ ହଉ, ଡାକିଲୁ ଏବେ ସେଠି। ରଘୁଆ ଡାକିଲା ଏ କିଲୋ 50, ବି କିଲୋ 60, ସି 80, ଡି ପଚିଗଲା, ଡି ପଚିଗଲା।
ନା, ତାମାନେ ତା ବାପା ପରିବା ଦୋକାନୀ ଥିଲା। ହେ, ତାପରେ ଆଗକୁ
ତାପରେ ସାର୍ ହଠାତ୍ ଜଣେ ଉଠିଲା, ଏ ତୁ ଡାକିଲୁ, ସେ ଡାକୁଛି। ମୋର ଶ୍ରଦ୍ଧେୟ ଏ ମାନେ ଏବଂ କୁନି କୁନି ବି ଏବଂ ମୋର ଆଦରଣୀୟ ସି ମାନେ, ଏ ଅଞ୍ଚଳରେ ଯେତେ ଡି ସବୁ ଇ ପାଖରେ ରହିବେ। ଏଫ ମାନେ ଦୟାକରି ତାଳି ମାର, ଜି ମାନେ ମାଡ଼ି ଚାଲ।
ବୁଝିଗଲି, ତାମାନେ ନେତା ଭାଷଣ ଦଉଥିଲେ।
ତା ବାପା ନେତା ଥିଲେ।
ହେ, କହ ଆଗକୁ କହ, ଆଉ କିଏ ଥିଲେ?
Sir I hate you, sorry love you.
Hey, I hate you.
ତେଣୁ ଆପଣ ମୋତେ ଯେଉଁ କହୁଛନ୍ତି ଇଂରାଜୀରେ, ମୁଁ ଇଂରାଜୀରେ ଉଡ଼େଇ ଦେବି ପୁରା।
ହଁ, ଇଂରାଜୀ ଟିକେ କହ, ଆମେ ଶୁଣିବୁ।
ଇଂଲିଶ ତ ମାମୁଲି କଥା, କିଛି ଅସୁବିଧା
ହେ, କହୁନୁ କେମିତି କହୁଛନ୍ତି ମାମୁଲି କଥା।
ମାଇ
ମାଇ ନା ମାମୁଁ?
ମାଇଟା ଇଂଲିଶରେ ନୁହଁ କି?
ହୁଁ,
ମାଇ ଏଠାରେ ଉପସ୍ଥିତି
ହେ, ଏଟା ଓଡ଼ିଆ, ଏଟାଟା ଓଡ଼ିଆ। ଉପସ୍ଥିତି
କହୁଯିବା ଉପସ୍ଥିତି ଭାଇ ଭଉଣୀ ମାନେ
ଭଉଣୀ ମାନେ।
ING ନାଗୁଛି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ହଉ, କହି ଚାଲେ।
ମାମୁଁ ମାଇଁ ଦାଦା ଖୁଡ଼ିଂ ଏଇ ତ ସବୁ। ଆଉ
ଗୋଟେ ଫର୍ମୁଲା ଅଜା ଆଇଂ। ବେ ଠିକରେ କର ଦିଦାଡ଼ି।
କହିଲି ବା କ'ଣ ତମ, ମୁଁ ତମ ଗୋଡ଼ ତଳେ ପଡ଼ୁଛି, ମୋତେ ଛାଡ଼ିଦେଲ। ଘଣ୍ଟା ହେଲାଣି ମୋ ସାଙ୍ଗେ ଗୋଟେ ଖଚର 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 ହେଉଛନ୍ତି। ଆଚ୍ଛା ଆପଣ ଗୋଟେ ପ୍ରଶ୍ନ ପଚାରିବି, କହିପାରିବେ?
କ'ଣ ପଚାରିଲେ ତ ମୁଁ କହିବି ନା।
କେବେ କହିପାରିବେନି, ଚ୍ୟାଲେଞ୍ଜ ମାରୁଛୁ। ଇଏ କହିପାରିବେ?
ଦେଖିଲେ ସମସ୍ତେ ହଁ ମାରୁଛନ୍ତି।
କୋଉଠି ସେଠି ନା
ଏ ଏପଟରେ ପଚାର, ମୁଁ କହିପାରିବି ନା ନାହିଁ? କେତେ ଟୋକା ଦେଖିଲ, ଆଳୁ ବସ୍ତା ଭଳିଆ ଖାଞ୍ଚି ହେଇକି ରହିଛନ୍ତି।
ସାର୍ କହିଲେ
ହଁ,
ଆପଣ ଗୋଟେ ଗଣିତ ଟେଷ୍ଟ କରିବା।
ଗଣିତ ସେଇଟାରେ ମୋର ଟିକେ ୱିକ୍ ଅଛନ୍ତି, ତଥାପି ଚେଷ୍ଟା କରୁଛନ୍ତି।
ଗଣିତ ଗୋଟା ସମବାହୁ ତ୍ରିଭୁଜ ଭଳିଆ ରାସ୍ତା ଅଛି।
ସମବାହୁ
ହଁ, ସମବାହୁ ତ୍ରିଭୁଜ ଭଳିଆ ରାସ୍ତା, ଏ କୋଣରୁ ବି କୋଣ ଯେତିକି, ବି କୋଣରୁ ସି କୋଣ ସେତିକି, ସି କୋଣରୁ ଏ କୋଣ ସେତିକି, ରାସ୍ତା ସମାନ। ଏ କୋଣରୁ ବି କୋଣ ଆପଣ ଆଇଲେ ଜିପ୍ ଚଲେଇକି ଆପଣଙ୍କୁ ଲାଗିଲା ଘଣ୍ଟେ 30 ମିନିଟ୍। ସି କୋଣରୁ ଏ କୋଣ ଆସିଲେ ଆପଣଙ୍କୁ ଲାଗିଲା ଘଣ୍ଟେ 30 ମିନିଟ୍। ଆପଣ ପୁଣି ଯେତେବେଳେ ଏ କୋଣକୁ ଗଲେ ଆପଣଙ୍କୁ କାହିଁକି ଲାଗିଲା 90 ମିନିଟ୍?
ନା ଜମାରୁ ଲାଗିବନି ତାଙ୍କେ, ସେଇ ଘଣ୍ଟେ 30 ମିନିଟ୍ ଲାଗିବାଟା ତୟ।
ଟିକେ କହିପାରିବ? ତମକୁ ପୋଲିସ କଲା କି?
କଲା କିଏ ମାନେ ନିଜେ ନିଜେ ହେଲେ।
ନିଜେ ନିଜେ,
ଆବେ ସମବାହୁ ତ୍ରିଭୁଜ ମାନେ ଗୋଟେ ବାହୁରେ ଘଣ୍ଟେ 30, ଆଉ ଗୋଟେ ବାହୁରେ ଘଣ୍ଟେ 30, ଆଉ ଗୋଟେ କାହିଁକି 90 ମିନିଟ୍ କଣ ପାଇଁ ଲାଗିବ ରେ?
କାରଣ ବାଟରେ ଢାବା ପଡ଼ିଥିବ, ତମେ ଖାଇକି ଆଇଥିବ। ଆଉ ଏ ଏଡ଼େ ଗବ ତମେ ଜାଣିପାରୁନ, ଏଇରେ ଘଣ୍ଟେ 30, ଘଣ୍ଟାକ 60 ପ୍ଲସ୍ 30 90, ସେଇ ସମାନ।
ଏଇଟା ତ ମତେ ଠିକରେ କହୁନୁ, ମୁଁ ତ ଆଡ଼େ ଆନ୍ସର ଦେବାକୁ ଭାବୁଛନ୍ତି, ତା ଭିତରେ ତୁ ଗୋଳେଇ ଗାଳେଇ ପଚାରୁଛୁ। ଆଚ୍ଛା, ମୁଁ ତତେ ଗୋଟେ ଗଣିତ ପଚାରି, ତୁ କହିପାରିବୁ କି?
ହଁ କହିପାରିବି।
50 ଜଣ ଲୋକଙ୍କ ପାଇଁ ବେଲେକା ଭାତ ଡାଲମା ରୋଷେଇ ହେଇଥିବାର।
କାହିଁକି ଆଉ 10 ଜଣ ଆସିନଥିଲେ କି?
ହେ, 50 ଜଣଙ୍କ ପାଇଁ ଭାତ ଡାଲମା ରୋଷେଇ ହେଇଥିବାର।
ହଁ ଡାଲେମା, ହଁ ଡାଲେମା ମଣିଆ ଡାଲେମା, ଘରେ ଘରେ କୁଣିଆ ନାନୀ ଶୋଇଛି।
ହେ, କାଇଁ ଗପୁଛୁ ରେ? ତାଙ୍କେ ହଠାତ 15 ଜଣ ଲୋକ ବଢିଯିବାର। କଣ ବାର?
ବଢ଼ିଯିବାର
15 ଜଣ ଲୋକ ବଢିଯିବାର। ତାଙ୍କେ ଏବେ ମୋତେ ହିସାବ କରି ସ୍ପଷ୍ଟ କହିବାର କେତେ ଡାଲି, କେତେ ଗ୍ରାମ ଡାଲି, କେତେ ଲୁଣ, କେତେ ହଳଦୀ, କେତେ ମସଲା ଲାଗିବାର, 15 ଜଣ ଆଡ଼ଜଷ୍ଟ ହେବେ। କହ।
ସିମ୍ପଲ କଥା, ସିଧା ଗ୍ରୋସରୀ ଦୋକାନ ଯିବ, ଗ୍ରୋସରୀ ଦୋକାନ ସାମ୍ନାରେ ଗୋଟେ ନଳକୂଅ ଅଛି, ପାଣି ବାଲ୍ଟି ଆଣି ପୁରେଇ ଦେବ, ଲୋକ ଖାଇଲେ।
ପାଣିଆ ଲାଗିବନି କି?
ପାଣି ଲାଗିଲେ କ'ଣ ଅଛି ଅସୁବିଧା, କ'ଣ ଅଛି?
ହେଲା ପାଣି ବାଲ୍ଟି। ଆଚ୍ଛା, ମତେ କହ, ବଚନ କେତେ ପ୍ରକାର?
ଗଣିତ। ହଁ ବଚନ, ବଚନ ଏକ ବଚନ, ଦି ବଚନ, ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ। ବଚନ ମୋତେ ପାଠ ପଢ଼େଇବ ତମେ?
ଆବେ ଏକ ବଚନ, ଦି ବଚନ, ବହୁ ବଚନ, ଐଶ୍ୱର୍ଯ୍ୟା ବଚନ କୁଆଡ଼େ ଆସିଲା ରେ?
ତମେ ପୋଲିସ ନା ସାଂସ୍କ୍ରିଟ ମାଷ୍ଟର ମ, ଏତେ ବଡ଼ ବଡ଼ ହଉଛ?
ଏଇ ଡାଉନ୍।
ଏଇ କମ୍ପିଦେଲୁ ଭଲେ କଲେ।
ହଉ ହଉ, ଟିକେ ସେ ବିକୁ ସେଠ ଡାଇଲଗଟା କହିଲୁ।
ଡାଇଲଗ ମୁଁ ମାରିପାରିବିନି, ମୁଁ ଯାଉଛି, ମୋର କାମ ଅଛି, ମୋର କାମ ଅଛି।
କୁଆଡ଼େ ଯିବୁ? ଗୀତ ଗା।
ଆପଣ ଗୋଟେ ଡ୍ୟାନ୍ସ କଲେ?
ମୁଁ ଡ୍ୟାନ୍ସ କରିବି?
ହଁ କରିବେ। ମୋତେ ଯେମିତି କହୁଛନ୍ତି ଗୀତ ଗା, ଆପଣ ଡ୍ୟାନ୍ସ କରିବେ।
ଆବେ ତୁ ଚୋର।
କାହିଁକି? ମୁଁ କାହିଁ ଚୋର ହେବି?
ଆଉ କ'ଣ?
ମୋ ବୋପା ଚୋର,
ତୋ ବୋପା ଚୋର, ତୁ ବି ଚୋର।
ତା ବାପା ଚୋର।
ତୁ ଚୋର, ତୋତେ ଯାହା କହିବି ତୁ ଜଲ୍ଦି ଜଲ୍ଦି କର, ହେଲା?
ଆପଣ ଗୋଟେ ଡ୍ୟାନ୍ସ କରିବେ। ଭାଇ ଟିକେ ବଜେଇଲ, ଟିକେ ପୋଲିସ ନାଚିବେ, ମୁଁ ଆଜି ଦେଖିବି।
ହେ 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 ହେ, ମୋ ଭାରି ଭାରି କଦର୍ଯ୍ୟ, ମୁଁ ନାଚି ପାରିବିନି ରେ।
ଆପଣ ସବୁବେଳେ ଆମକୁ ନଚଉଛନ୍ତି ନା।
ମେନ୍ ଯେବେ ନାଚୁଥିଲେ ଏ ପେଟ ବାହାରିଲା ପରେ ମୁଁ ନାଚି ପାରୁନି, ଖାଲି ଏଇଟା ଘୁମ ଭଳିଆ ହଲୁଛି।